ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। କୁଳିଅଣା ଅବକାରୀ ଥାନା ଅଧୀନରେ କୁମ୍ଭାରମୁଣ୍ଡା କଟା ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଅନିତା ଢାବାରୁ 100ରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ବୁଢ଼ାମରାର ବୁଲୁ ସରଘରିଆ ଓ ବିମ୍ବାଧର ନାୟକ। ସୂଚନା ମୁତାବକ, ଗୁପ୍ତ ଖବର ପାଇ ଜିଲ୍ଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟ କିଶୋର ଟଣ୍ଡେଲଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଅତର୍କିତ ଭାବେ ଢାବା ଉପରେ ଚଢ଼ାଉ କରିଥିଲେ। ଅନ୍ୟପଟେ ବେଆଇନ ଭାବେ ଚାଲିଥିବା ଜିଲ୍ଲାର ଅନ୍ୟ ସ୍ଥାନରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟ କିଶୋର ଟଣ୍ଡେଲ।
ଯେଉଁ ଇନଫର୍ମେସନ୍ଟା କୁଳିଅଣା ଅବକାରୀ ଥାନା OIC ପାଖକୁ ଆସିଥିଲା, ସିଏ ରେଞ୍ଜ ଇନ୍ସପେକ୍ଟର ପାଖକୁ ସେ ଜିନିଷଟା ଇନଫର୍ମେସନ୍ ଦେଲେ। ରେଞ୍ଜ ଇନ୍ସପେକ୍ଟର ମୋ ସାଙ୍ଗେ ସେ ମ୍ୟାଟରରେ ଡିସ୍କସନ୍ ଯେତେବେଳେ କଲେ, ମୁଁ ଗୋଟେ ଟିମ୍ ଫର୍ମେସନ୍ କଲି ଆଉ ସେଥିରେ ବଛା ବଛା ଆମର ଅଫିସର୍ସ ଦେଇ ସିଲେକ୍ଟିଭ୍ ଆମର ହବିଲଦାରମାନଙ୍କୁ ଦେଇଥିଲି ବି। ସେଥିରେ IIC ନିଜେ ଲିଡ଼୍ କରିବା ପାଇଁ ଟପନୋକୁ ପଠାଇଥିଲି। OIC ବି ସାଙ୍ଗରେ ଥିଲେ। ରେଡ଼ିଂ ଟିମ୍ରେ ଯାଇକିରି ଯେଉଁ ଜାଗା ରେଡ଼୍ କରାଗଲା, ସେଟା ଅନିତା ହୋଟେଲଟା। ଆଉ ରିକଭରି ହେଇଛି, ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛନ୍ତି। ସେଠି ସେ ଆକ୍ଚୁଆଲି ତାମାନେ ଗୋଟେ ଅନଅଥରାଇଜ୍ ବାର୍ ଭଳିଆ ସେ ଚଳେଇଥିଲା ସେଟା, ଆଉ ସେଟାକୁ ଧରା ହେଇଛି, ଆରେଷ୍ଟ ହେଇଛନ୍ତି ସେମାନେ। ପ୍ରିଲିମିନାରୀ ଇନଫର୍ମେସନ୍ ଆମର ଯାହା ଇନକ୍ୱାରି ଯାହା ଜଣାପଡ଼ୁଛି ଯେ ଆମର ରିଟାୟାର୍ଡ଼ ଜଣେ ଏକ୍ସାଇଜ୍ ପର୍ସନାଲ୍ ବି ସେ ଭିତରେ ଇନଭଲ୍ଭ ଅଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ସେ ଇନଭେଷ୍ଟିଗେସନ୍ ଚାଲିଛି ହେଲା। ଯଦି ତାମାନେ ଇନଭେଷ୍ଟିଗେସନ୍ ପରେ ଯାହା ଆସିବ, କାର୍ଯ୍ୟାନୁଷ୍ଠାନ କରାଯିବ ଆଉ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।